ଦୃଷ୍ଟିବାଧିତ ଯୁବକଙ୍କୁ ବିବାହ କଲେ ମାଆ ଛେଉଣ୍ଡ ଲକ୍ଷ୍ମୀ। ଦୃଷ୍ଟିହୀନ ଜାଣିବା ପରେ ବି ଯୁବକ ମିଟୁକୁ ଜୀବନସାଥୀ ରୂପେ ବାଛିଛନ୍ତି ଲକ୍ଷ୍ମୀ। ଭଞ୍ଜନଗର ରାଇଗୋଛା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଦୃଷ୍ଟିହୀନଙ୍କ ହାତ ଧରିଲେ ମା ଛେଉଣ୍ଡ ଲକ୍ଷ୍ମୀ। ଦୃଷ୍ଟିହୀନ ଜାଣିବା ପରେ ବି ଯୁବକ ମିଟୁକୁ ନିଜ ଜୀବନର ସାଥୀ ଭାବେ ବାଛି ନେଇଛନ୍ତି ଲକ୍ଷ୍ମୀ ଗୌଡ଼। ଘଟଣା ଥିଲା କିଛି ଏମିତି। ଭଞ୍ଜନଗର ରାଇଗୋଛା ଗାଁର ଲକ୍ଷ୍ମୀ ଗୌଡ଼ କାମ କରି ଜୀବନ ବିତାଉଥିଲେ। ଦୋମୁହାଣୀ ଗାଁର ମିଟୁ ଲକ୍ଷ୍ମୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବରେ ଲକ୍ଷ୍ମୀ ରାଜି ମଧ୍ୟ ହୋଇଥିଲେ। ଲକ୍ଷ୍ମୀ ଦୃଷ୍ଟିହୀନ ମିଟୁଙ୍କ ହାତ ଧରି ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ଧୁମଧାମରେ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଛି।
ଲକ୍ଷ୍ମୀ ଗୌଡ଼ ଜୀବନ ଖୁବ୍ କଷ୍ଟ ତାର, ତ କହିଲେ ଆମକୁ ଦୁଃଖ ଲାଗୁଛି। ଛୋଟବେଳୁ ଯାହା ଥିଲା ଆଙ୍କେ ଟିକେ ଟିକେ ଦେଉଥିଲେ, ତାପରେ ଯିଏ ଯେତେବେଳେ ପାରିଲା ସେ ନିଜେ ଖଟିଲା, ଆଉ ନିଜେ ଖଟିକି ଖାଇଲା। ଜମି ବାଡ଼ିରେ କାମ କରୁଛି, ରୋଇ ବାଛି ଯାଉଛି, ବିଲ ବାଡ଼ିକି ଯାଉଛି, ଜଙ୍ଗଲ ବୁଦାକୁ ଯାଉଛି। ତାର ଆଖି ତ ନାହିଁ, ସେଟା ଆମେ ଜାଣିପାରୁଛୁ ତାର ଆଖି ନାହିଁ, କିନ୍ତୁ ଆମ ଝିଅ ସାହସ କରୁଛି ଯେ ମୁଁ ତାକୁ ଚଳେଇ ଦେବି, ତାର ଆଖି ମୋର ଆଖି ଦ୍ୱାରା ସେ ଚାଲିବ, ମୋ ଆଖି ଦ୍ୱାରା ସେ ଦୁନିଆ ଦେଖିବ।
ତଛୁ ନଥିବା ଲୋକକୁ ଯୋଉ ଆସିଲା, ଭଲ ଲୋକକୁ ଆସିଲେ ଚଳେଇ ପାରୁନାହାନ୍ତି। ସିଏ ଯୋଉ ଚଳେଇବ, ଘର ସଂସାର କରିବ, ସବୁ ତାର ଭଲ ମନ୍ଦ ଜ୍ୱର ରୋଗ ସବୁ ଜାଣିବ, ମହତ ମର୍ଜିତା। ହଁ, ବୋହୁ କୁଟୁମ୍ବରେ ବୋହୁ ହେଲା।
ଏହି ବିବାହ ଉତ୍ସବରେ ସାହି ପଡ଼ିଶାଠୁ ଆରମ୍ଭ କରି ସମସ୍ତ ଗ୍ରାମବାସୀ ନବଦମ୍ପତିକୁ ଆଶୀର୍ବାଦ ଦେଇଥିଲେ। ମିଟୁ ଦୃଷ୍ଟିବାଧିତ ହୋଇ ମଧ୍ୟ ରୋଜଗାର ପନ୍ଥା ଆପଣାଇ ସଂସାର ଚଳାଇବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି। ଲକ୍ଷ୍ମୀ ମଧ୍ୟ କହିଛନ୍ତି, ଦୃଷ୍ଟିହୀନ ସ୍ୱାମୀଙ୍କୁ ସାହାଯ୍ୟ କରିବେ। ମୋ ଆଖିରେ ସ୍ୱାମୀ ଦୁନିଆ ଦେଖିବେ ବୋଲି ଲକ୍ଷ୍ମୀ କହିଛନ୍ତି।
ମୁଁ ନିଜେ ହିଁ ଗଲି ଘରକୁ ପ୍ରସ୍ତାବ ଧରିକିରି। ଯିବା ପରେ ପଚାରିବା ଯୋଗୁରୁ ମୋତେ ହଁ କଲେ। ହଁ କରିବା ଯୋଗୁରୁ ମୁଁ ଆସିକିରି ଘରେ କହିଲି, ଭାଇ ଭାଉଜ ଆମର ରହୁଛନ୍ତି, ମୁଁ ଗୋଟେ ଝିଅ ଦେଖିଛି ଆଉ ବାହାଘର କରିବା, କ'ଣ କହୁଛ? ସେମାନେ ହଁ କଲେ, କହିଲେ ହଉ, ଯଦି ତୋର ଇଚ୍ଛା ଅଛି ଆମେ କରିବା। ଆଉ ଆଗକୁ ଭାବୁଛି ଏବେ ତ ଯାହା ଅଛି, ଆଉ ଟିକେ ଗଭର୍ଣ୍ଣମେଣ୍ଟ ଯଦି ଆଉ ଟିକେ କ'ଣ ସାହାଯ୍ୟ କରିବ ବେଲେ ଭଲ ଆମ ସୁବିଧା ହେଇପାରିବ। ଆମେ କିଛିଟା ନିଜେ ହେଲେ କରିବାକୁ ପଡ଼ିବ, ଖାଲି ଗଭର୍ଣ୍ଣମେଣ୍ଟକୁ ତ ଅନେଇ ବଇଲେ ହେବନି, ନିଜେ ଆମେ ଯାହା ପାରିବୁ ତା ହାତରେ କରିପାରିବୁ। ଆଉ
ତାଙ୍କ ଗଲାକୁ ମୁଁ ହଁ କଲି। ମୁଁ ମାତ୍ର ବହୁତ କଷ୍ଟରେ ଚଳିଛି। ହଁ, ଆଉ ମୁଁ ନିଜେ ନିଜେ ଯୋଗାଡ଼ କଲି, ଆସିଲି। ହାତୁଆ କରି ବାହାର କାମ ଟିକେ ଟିକେ କରିବା ଚଳେଇବି, ଆଉ ବିଲ ବାଡ଼ି କାମ କରିକି ମୋ ସ୍ୱାମୀକି ଚଳେଇବି।
ଧୁମଧାମରେ ବାହାଘର କଲୁ, ଡିଜେ ଫିଜେ ଲଗେଇକିରି। ଆଉ ଆମର ତ ବାପା ମା କେହି ନାହାନ୍ତି, ପିଲାବେଳୁ ବାପା ମା ଚାଲି ଯାଇଛନ୍ତି। ସେ ଝିଅର ମଧ୍ୟ ମା ନାହିଁ ହେଲେ। ଆଉ ଭାଇ ଦେଖି ଯାଇକି ଠିକ୍ କରିକି ଆମକୁ କହିଲା, ଆଉ ଭାଇ ମୁଁ ସେଇଠି ବାହା ହେବି।
ମିଟୁ ଏବଂ ଲକ୍ଷ୍ମୀଙ୍କ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନବଦମ୍ପତିଙ୍କ ଜୀବନ ସୁଖମୟ ହେଉ, ଏତିକି ଆମର ପ୍ରାର୍ଥନା। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।